ଆମ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ହେଲା ବର୍ଷା ହେଉଛି। ଲଗାତାର ଗ୍ରୀଷ୍ମ ପ୍ରଭାବରୁ ଲୋକେ ଆପାତତଃ ମୁକ୍ତି ପାଇଛନ୍ତି। କିନ୍ତୁ ପୁରା ଦେଶରେ ସ୍ଥିତି ଆମ ରାଜ୍ୟ ଭଳି ନୁହେଁ। ଅଧିକାଂଶ ରାଜ୍ୟରେ ଏପ୍ରିଲ ମାସ ସାରା କୋପ ବର୍ଷା କରିଛନ୍ତି ସୂର୍ଯ୍ୟ। ଖରାରେ ଲୋକଙ୍କର ହାଲ ବେହାଲ ହୋଇଛି। ଆଉ ଏବେ ମେ ମାସ ଆରମ୍ଭରେ ବି ସ୍ଥିତି ସମାନ। ବାହାରକୁ ବାହାରିଲେ ଅସ୍ତବ୍ୟସ୍ତ, ଘରେ ରହିଲେ ବି ନାହିଁ ଆରାମ।
जियो जून फेल कर दिया है। सूर्य नारायण भगवान क्रोधित मुद्रा में लग रहे हैं।
पीने की व्यवस्था यहीं से करनी है, हमें कपड़े की व्यवस्था यहीं से करनी है।
अभी एक दो दिन तो गर्मी रहेगी।
ଏମିତି ସ୍ଥିତି ଦେଖି ଲାଗୁଛି ଯେମିତି କୋପ କରିଛନ୍ତି ସୂର୍ଯ୍ୟଦେବ। ଏପ୍ରିଲ ମାସ ସାରା ଆକାଶରୁ ବର୍ଷିଲା ନିଆଁ। ମେ ମାସ ଆରମ୍ଭରୁ ପାଗ ଯେମିତି ହୋଇଛି, ତା ସାଙ୍ଗକୁ ପୂର୍ବାନୁମାନ କରାଯାଉଛି ମାସ ସାରା ଲଗାତାର ଉପରକୁ ଉଠିବ ପାରା। ବାହାରକୁ ବାହାରିଲେ ହାଲ ବେହାଲ, ଆଉ ଘର ଭିତରେ ବି ଗରମ ଆଗରେ ଫ୍ୟାନ୍ ଓ କୁଲର ଫେଲ୍। ଯାହାକୁ ବି ପଚାରିଲେ ଉତ୍ତର ଗୋଟିଏ, ଗରମ ଫଳରେ ଅବସ୍ଥା ଖରାପ।
फेल कर दिया है। सूर्य नारायण भगवान क्रोधित मुद्रा में लग रहे हैं, क्योंकि इसमें पर्यावरण भी दोषी है भाई, हम लोग भी दोषी है इसमें। भाई पेड़ नहीं होंगे तो गर्मी तो बढ़ेगी बढ़ेगी। परेशानी बहुत ज़्यादा है।
ଗୁଜରାଟ ରାଜକୋଟରେ ତାପମାତ୍ରା 43 ଡିଗ୍ରୀ ରହୁଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଲୁର ମାଡ଼ ସହିବାକୁ ପଡୁଛି। ଆଶ୍ୱସ୍ତ ଦେଉଛି କେବଳ ଏସବୁ ଥଣ୍ଡା ସାମଗ୍ରୀ। ସେପଟେ ନାଗପୁରରେ ବି ଯେମିତି ଫୁଟି ଉଠୁଛି ପବନ। ପାରା ବଢୁଛି 46 ଡିଗ୍ରୀ ତାପମାତ୍ରାରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଆଗ୍ରାରେ ବି ମେ ମାସରେ ସୂର୍ଯ୍ୟ ନିଆଁ ବର୍ଷାଉଛି। ଚିକଚିକ୍ ଖରାରେ ସିକଞ୍ଜି, ପଇଡ଼ ପାଣି ଓ ଅନ୍ୟ ଥଣ୍ଡା ଜିନିଷ ହେଉଛି ସାହାରା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବି ଜାରି ରହିଛି ଗ୍ରୀଷ୍ମର ଦାଦାଗିରି। ସୂର୍ଯ୍ୟ ତାପରେ ଯେମିତି ଧକେଇ ହେଉଛି ଧରଣୀ। ଜରୁରୀ କାମ ନଥିଲେ ଘର ଭିତରେ ହିଁ ରହିବା ଭଲ। ଭୋପାଳରେ ଗ୍ରୀଷ୍ମର ପ୍ରଭାବ ଏମିତି ଦେଖିବାକୁ ମିଳୁଛି ଯେ ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଅବସ୍ଥା ଏମିତି। ଛତିଶଗଡ଼ରେ ବି ଗରମ ଲୋକଙ୍କୁ ଯେମିତି ଜଳାଇ ଦେଉଛି। ଏଠି ବି 42 ଡିଗ୍ରୀ ଉପରେ ପାରଦ। ଲୋକେ ବର୍ଷା ପାଇଁ ଆକୁଳ ହେଉଛନ୍ତି, କିନ୍ତୁ ଆକାଶରୁ ବର୍ଷୁଛି ତ କେବଳ ନିଆଁ। ସବୁ ବର୍ଷ ଭଳି ଏଥର ବି ରାଜସ୍ଥାନରେ ଦେଖାଯାଉଛି ସବୁଠାରୁ ଅଧିକ ଗରମ। ଜୟପୁର ହେଉ ବା ବିକାନେର, କୋଟା ହେଉ କି ଚୁରୁ, ସୂର୍ଯ୍ୟଙ୍କ କୋପରେ ଝଲସୁଛି ଅଧିକାଂଶ ସହର। ପାହାଡ଼ ଉପରେ ବି ଦେଖାଯାଉଛି ପ୍ରବଳ ଗରମର ପ୍ରଭାବ। ଏଠି ବି ପାରା ଉପରେ। ଏମିତି ସ୍ଥିତିରେ ଜଳ ସଙ୍କଟ ତ ସ୍ୱାଭାବିକ।
यहाँ खराब है कि अब कभी कभी मतलब जब पानी बंद हो जाता है, हम बाहर से ही पानी यूज करते हैं कि मतलब हमें सरकारी जल संस्थानों से भी टैंकर भी मंगाना पड़ता है। टैंकर में इतनी लंबी लाइन लगाती है, किसी को दो बर्तन मिलता है, किसी को एक बर्तन मिलता है, कभी मारा मारी भी हो जाती है।
इतना गांव है, सब एक ही पानी पे, छोटी सी टंकी लगी है यहाँ पे, उसी पानी पे निर्भर है। कैसे करते हैं, कोई एक बाल्टी दो बाल्टी ले जाते हैं।
ବଢୁଥିବା ଗରମ ଦେଶର ଅଧିକାଂଶ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ମେ ମାସ ସାରା ଏମିତିକି ଜୁନରେ ବି ଏମିତି ସ୍ଥିତି ଜାରି ରହିବ ବୋଲି କୁହାଯାଉଛି। Bureau report, News 18 Odia.